ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଲାଇଭ୍ ଟିଭିରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ମୁଁ ଆସି ପହଞ୍ଚିଛି ବର୍ତ୍ତମାନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ଗୋପ ମାଧବ ମନ୍ଦିରରେ। ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛି ଗୋପ ମାଧବ ମନ୍ଦିର ପରିସରରୁ। ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ ମୋ ସମ୍ମୁଖରେ, ମୁଁ ମାଧବ ମନ୍ଦିର ସମ୍ମୁଖରେ ଅଛି। ମନ୍ଦିରରେ ଏତେ ଆଗ ଭଳି, ପୂର୍ବବର୍ଷ ଭଳି ମଧ୍ୟ ଗହଳି ଚଳି ନାହିଁ। ଏ କରୋନା ମହାମାରୀ, କରୋନାର ପ୍ରକୋପ ଏଭଳି ଭାବରେ ପ୍ରାଦୁର୍ଭାବ ଲାଭ କରିଛି ଏବଂ ଜିଲ୍ଲା ପ୍ରଶାସନ ଏଭଳି ଭାବରେ ତାଙ୍କ କୋଭିଡ ଲାଇନ୍ ଏବଂ ଗାଇଡ଼ଲାଇନ୍ କଟକଣା ଜାରି କରିଛନ୍ତି। ମନ୍ଦିରରେ କାଁ ଭାଁ ଲୋକ ଦେଖିବାକୁ ମିଳୁଛି। ଭକ୍ତ ଆଉ ଭଗବାନ ଭିତରେ ଯେଉଁ ସମ୍ପର୍କ, ସେଟା ଧୀରେ ଧୀରେ ଦୂରତା ଦେଖାଯାଉଛି ଏବଂ ଦେଖିବାକୁ ମିଳିଛି। ମୋ ସମ୍ମୁଖରେ ବର୍ତ୍ତମାନ ପାଇଁ ଆଉ ଜଣେ ଭକ୍ତ ଅଛନ୍ତି, ଆମ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ମନ୍ଦିରରେ କ'ଣ କିଭଳି ଭାବରେ ତାଙ୍କର ବ୍ୟବସ୍ଥା ରହିଛି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଲାଇଭ୍ ଟିଭିରେ। ଆପଣ କ'ଣ କହିବେ, ଆପଣ କେମିତି ଲାଗୁଛି ବର୍ତ୍ତମାନ ମନ୍ଦିର ଆସୁଛନ୍ତି, କ'ଣ କେମିତି ମନ୍ଦିର ଦେଖୁଛନ୍ତି?
ପ୍ରତିବର୍ଷ ଯେମିତି ଗହଳି ହୁଏ, ଏ ବର୍ଷ ଆସିବାଟା କମ, କାରଣ ସରକାରଙ୍କର ଯେଉଁ କୋଭିଡ କଟକଣା ଅଛି, ତେଣୁ ସେଇଥିପାଇଁ ଲୋକ ଗହଳି ନାହିଁ, ଖାଁ ଖାଁ ଲାଗୁଛି। ଆଉ ସରକାରଙ୍କ କଥା ମାନିବା, ଆଇନ ଅନୁସାରେ ବର୍ତ୍ତମାନ ମନ୍ଦିର ପରିଚାଳନା କାମ କରୁଛନ୍ତି, ତେଣୁ ଠିକଠାକ ଚାଲିଛି, ଲୋକ ଗହଳି ନାହାନ୍ତି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।